କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଚରାଉଥିଲେ ଛେଳି, ଛେଳି ଚରାଳିଙ୍କ ପେଟ ଉପରେ ଚଢ଼ିଗଲା ହାତୀ ଆଉ ଗୋଡ଼ାଇ ଗୋଡ଼ାଇ ଏଭଳି ଭାବେ ଦଳି ଦେଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଆଉ ଜଙ୍ଗଲ ସାରା ପଡ଼ି ରହିଛି ସ୍ୱାମୀଙ୍କର ପୁଳା ପୁଳା ମାଂସ। ଆଉ ସ୍ୱାମୀର ମୃତଦେହକୁ ଦେଖି ଛାତି ଫଟେଇ କାନ୍ଦୁଛି ଏ ସ୍ତ୍ରୀ। କେମିତି ବା ସହିବ ଏ ସ୍ତ୍ରୀ? ସ୍ୱାମୀକୁ ଏଭଳି ଅବସ୍ଥାରେ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଆଉ କହୁଛି, ଏ କଣ ହୋଇଗଲା? ମୋ ମଥାରୁ ସବୁଦିନ ପାଇଁ ଲିଭିଗଲା ସିନ୍ଦୁର ଆଉ ସବୁକିଛି ଛାରଖାର କରିଦେଇଛି ଏହି ହାତୀ। କେତେ ହସ ହସ ମୁହଁରେ ସକାଳୁ ସକାଳୁ ସ୍ୱାମୀ ମୁଣ୍ଡରେ ଠେକା ଓ ହାତରେ ବାଡ଼ି ଆଉ ତା ସାଙ୍ଗକୁ ପାଣି ବୋତଲ ଧରି ଜଙ୍ଗଲକୁ ବାହାରି ପଡ଼ିଥିଲେ ଛେଳି ଚରାଇବାକୁ। କିନ୍ତୁ କିଏ ବା ଜାଣିଥିଲା ଏଥର ଛେଳି ଚରାଇବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଜଙ୍ଗଲରେ ଛେଳି ଚରାଉଥିଲେ କୁମତ ଚନ୍ଦ୍ର। ହଠାତ୍ କୁମତ ଚନ୍ଦ୍ରଙ୍କୁ ହାତୀ ଦେଖି ଜଙ୍ଗଲରେ ଗୋଡ଼ାଇଲା ଆଉ ଗୋଡ଼ାଇ ଗୋଡ଼ାଇ ନୟାନ୍ତ କରି ପକାଇଲା। ଜୀବନ ବିକଳେ ବଞ୍ଚିବାକୁ ଜଙ୍ଗଲ ସାରା ଘୁରି ବୁଲୁଥିଲେ ଆଉ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ। କିନ୍ତୁ ଦୁଃଖର ବିଷୟ ଯେ ତାଙ୍କ ଚିତ୍କାର କେହି ଶୁଣି ପାରିଲେନି ଆଉ ହାତୀ ବି ତାଙ୍କ ପିଛା ଛାଡୁନଥିଲା। ଗୋଡ଼ାଇ ଗୋଡ଼ାଇ ଶେଷରେ ଛେଳି ଚରାଳିଙ୍କୁ ଦଳିଦେଲା, ଯାହାଫଳରେ ଜଙ୍ଗଲ ସାରା ପଡ଼ି ରହିଛି ପୁଳା ପୁଳା ମାଂସ। ଆଉ ସ୍ୱାମୀର ଏଭଳି ମୃତଦେହକୁ ଦେଖି ଏ ସ୍ତ୍ରୀ ଛାତି ଫଟେଇ କାନ୍ଦୁଛି। ଖାଲି ସ୍ତ୍ରୀ ନୁହେଁ, ପୁରା ପରିବାର ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଆଉ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବନ୍ତାଳ ଅଞ୍ଚଳରେ। ବନ୍ତାଳ ବନାଞ୍ଚଳରେ ଦୀର୍ଘ ଦିନ ହେଲା ହାତୀ ଉପଦ୍ରବ ଲାଗି ରହିଥିଲା। ଆଉ ଏପଟେ ପ୍ରତ୍ୟେକ ଦିନ ଛେଳି ଚରାଇବାକୁ ଯାଉଥିଲେ କୁମତ ଚନ୍ଦ୍ର। ଗରିବ ଲୋକଟିଏ, ନିଜ ପରିବାର ପ୍ରତିପୋଷଣ ପାଇଁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଛେଳି ଚରାଇବାକୁ ଯାଆନ୍ତି। କିନ୍ତୁ ଏଥର ଛେଳି ଚରାଇବା ତାଙ୍କ ଜୀବନର ଶେଷ ଛେଳି ଚରା ହୋଇଗଲା। ଛେଳି ଚରାଇବାକୁ ଯାଇଥିବା ବେଳେ ମଧୁପୁର ଗାଁର କୁମତ ଚନ୍ଦ୍ର ସାହୁଙ୍କୁ ହାତୀ ତଳି ଦେଇଥିଲା। ଆଉ ସେ ଜଙ୍ଗଲରେ ହିଁ ଅକାଳରେ ଚାଲିଗଲା କୁମତ ଚନ୍ଦ୍ର ସାହୁଙ୍କ ଜୀବନ। ଆଉ ତାଙ୍କର ବୟସ 50 ବର୍ଷ ହୋଇଥିବା ଜଣାପଡ଼ିଛି। ସେ ଗାଁ ଜଙ୍ଗଲ ନିକଟକୁ ଛେଳି ଚରାଇବାକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ତାଙ୍କୁ ଦଳି ଦେଇଥିଲା। ଆଉ ସ୍ୱାମୀଙ୍କର ଏଭଳି ମୃତ୍ୟୁ ଖବର ଶୁଣି ଏ ସ୍ତ୍ରୀ ଆଉ ପରିବାର ଲୋକେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଆଉ ଗାଁ ଲୋକେ ମଧ୍ୟ ଏ ଖବର ଶୁଣି ଭୟଭୀତ ହୋଇପଡ଼ିଛନ୍ତି, ଜଙ୍ଗଲକୁ ଧାଇଁ ଯାଉଛନ୍ତି। ଆଉ ଯିଏ ଦେଖୁଛି ତାହା ଆଖିରୁ ବୋହି ପଡୁଛି ଲୁହ। କୁମତ ଚନ୍ଦ୍ରଙ୍କୁ ହାତୀ ଏଭଳି ଦଳି ଦେଇଛି, ଗାଁ ଲୋକେ ଦେଖି ତାଙ୍କ ଆଖିରୁ ଝରି ପଡୁଛି ଲୁହ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବନ ବିଭାଗ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ବିଭିନ୍ନ ଦାବି ନେଇ ରାସ୍ତା ଅବରୋଧ କରିବେ ବୋଲି ଲୋକେ ଅଡ଼ି ବସିଥିଲେ। ପରେ ବନ୍ତାଳ ଥାନା ପୋଲିସ ସେଠାରେ ପହଞ୍ଚି ଲୋକଙ୍କ ସହ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଉ ସେଠାରୁ ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।